ନମସ୍କାର ବନ୍ଧୁଗଣ, ଜୟ ଶ୍ରୀକୃଷ୍ଣ। ଭଗବାନ କହିଥିବା କିଛି ଏମିତି କଥା ଯାହାକି ଶୁଣିବା ଦ୍ୱାରା ଆପଣଙ୍କର ଭାଗ୍ୟ କିଛି ମାତ୍ରାରେ ସୁନିଶ୍ଚିତ ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନର ଲକ୍ଷ୍ୟ ବଦଳିଯିବ, ଆପଣଙ୍କୁ ନୂତନ ରାସ୍ତା ମିଳିବାରେ ସାହାଯ୍ୟ କରିବ। ଭଗବାନଙ୍କର ଏହି ବାଣୀଟି ଥରେ ନିଶ୍ଚୟ ଶୁଣନ୍ତୁ, ତାପରେ ଦେଖିବେ କିଛି ନା କିଛି ଚମତ୍କାର ଆପଣଙ୍କ ସହିତ ସୁନିଶ୍ଚିତ ହେବ ବନ୍ଧୁଗଣ। ତାହେଲେ ଭଗବାନ ଶ୍ରୀକୃଷ୍ଣ କହିଥିବା ଏଇ ବାଣୀ ଗୁଡ଼ିକୁ ଆସନ୍ତୁ ଆମେ ଶୁଣିବା। ଯାହା ସହିତ ସବୁବେଳେ ଖରାପ ହେଉଛି ସେ ଏକଥା ନିଶ୍ଚୟ ଶୁଣନ୍ତୁ, କାରଣ ଏହା ଶୁଣିବା ଦ୍ୱାରା ସେ ନିଶ୍ଚୟ ତା'ର ପ୍ରଭାବ ଜାଣିପାରିବେ। କିଏ ଧନର ବଡ଼, କିଏ ପଦରେ ବଡ଼, କିଏ ଆୟୁରେ ବଡ଼, କିଏ ମନରେ ବଡ଼, ଯିଏ ଜ୍ଞାନରେ ବଡ଼େ ସେ ହିଁ ପ୍ରକୃତରେ ଦୁନିଆରେ ସବୁଠାରୁ ବଡ଼ ମଣିଷ ହୋଇଥାଏ। ସମୟ ସବୁବେଳେ ଆମ ସାଥିରେ ଥାଏ, ସେ ଭଲ କି ଖରାପ ଏହା ଆମ କର୍ମ ନିର୍ଦ୍ଧାରିତ କରିଥାଏ ବନ୍ଧୁ। ଦୁନିଆ ତା'ର ସମ୍ମାନ କରେ ଯିଏ ନିଜକୁ ମୂଲ୍ୟବାନ ବନାଏ, ତା'ର ନୁହେଁ ଯିଏ ଅଳ୍ପ କଷ୍ଟରେ ହାର ମାନିଯାଏ। ସ୍ୱପ୍ନ ସବୁବେଳେ ବଡ଼ରୁ ବଡ଼ ଦେଖିବା କଥା, କାରଣ ଜହ୍ନକୁ ପାଇପାରିବାନି ହେଲେ ଆକାଶ ଯାଏଁ ପହଞ୍ଚି ତ ପାରିବା ନିଶ୍ଚୟ। ଡେରି ହେଲେ ବି ସବୁକିଛି ମିଳିବ, ଯାହା ତୁମେ ଚାହୁଁଛ ନିଶ୍ଚୟ ମିଳିବ, ବିଶ୍ୱାସ ରଖ। ଦିନ ଖରାପ ହୋଇଥାଏ ହେଲେ ଜୀବନ ନୁହେଁ ବନ୍ଧୁ। ଏ ଦୁନିଆରେ ଦୁର୍ବଳ କେହି ବି ନୁହନ୍ତି, ପରିସ୍ଥିତି ମଣିଷକୁ ଦୁର୍ବଳ ବନାଇ ଦିଏ, ଆଉ କିଛି ଦୁଷ୍ଟ ଲୋକ ଏହାର ଫାଇଦା ଉଠାଇ ନିଜକୁ ସିଂହ ବୋଲି ଭାବି ନିଅନ୍ତି। ରାଗିବା ଛାଡ଼ି କାନ୍ଦି ଦିଅନ୍ତୁ, କାରଣ ରାଗ ଅନ୍ୟର କ୍ଷତି କରେ, ଆଉ ଲୁହ ଚୁପଚାପ ଆତ୍ମାରୁ ବାହାରି ହୃଦୟକୁ ନିର୍ମଳ କରିଦେଇଥାଏ। ଜୀବନରେ ହାରିବା ଗୋଟେ ଶିକ୍ଷା, ଯାହା ନିଜକୁ ସୁଧାରିବାର ମୌକା ଦେଇଥାଏ। କାହାକୁ ଭଲ ପାଇବା ଦେବା ସବୁଠାରୁ ବଡ଼ ଉପହାର, ଆଉ କାହାଠାରୁ ଭଲ ପାଇବା ପାଇବା ସବୁଠାରୁ ବଡ଼ ସମ୍ମାନ ହୋଇଥାଏ। ଏହା ଗୋଟିଏ ସମୟର କଥା, ଜଣେ ଧନୀ ବ୍ୟକ୍ତି ଥିଲା। ସେ ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ ଥିଲେ। ଥରେ ସେ ଧନୀ ବ୍ୟକ୍ତି ବୁଲିବା ପାଇଁ ନିଜ ଡଙ୍ଗା ନେଇ ସମୁଦ୍ରକୁ ଗଲେ। ସେ ବୁଲୁ ବୁଲୁ ସମୁଦ୍ରର ବହୁତ ଭିତରକୁ ଗଲେ ଭାରି। ହଠାତ୍ ତାଙ୍କ ଡଙ୍ଗାରେ ପାଣି ପଶିଗଲା। ସେ ନିଜକୁ ବଞ୍ଚାଇବା ପାଇଁ ସମୁଦ୍ରକୁ